ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭେଟି। ନୂଆ ଟ୍ରେନ୍ ଠାରୁ ଆରମ୍ଭ କରି ଗରିବଙ୍କୁ ମିଳିଲା ପକ୍କା ଘର। ଡବଲ ଇଞ୍ଜିନ୍ ସରକାରରେ ବିକାଶର ଗତି ଡବଲ ହୋଇଥିବା କହିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଲେ ଭୁରି ଭୁରି ପ୍ରଶଂସା। ଝାରସୁଗୁଡ଼ାରୁ ଦେଶ ଉଦ୍ଦେଶ୍ୟରେ 60 କୋଟିର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭର ଭାରତ ନିର୍ମାଣ ଉପରେ ମୋଦିଙ୍କ ଗୁରୁତ୍ୱ। ଦେଶରେ ତିଆରି ହେବ ଚିପ୍ରୁ ସିପ୍। ମଞ୍ଚରୁ କଂଗ୍ରେସକୁ କଲେ ଟାର୍ଗେଟ। ଆଗକୁ ଆସୁଛି ବଡ଼ ବର୍ଷା। ଅକ୍ଟୋବର 1 ବେଳକୁ ଆଉ ଏକ ଲଘୁଚାପ ନେଇ ପୂର୍ବାନୁମାନ। ପ୍ରଭାବରେ 3 ଦିନ ଧରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆକଳନ। ଏବେ ବନ୍ୟା ଆଶଙ୍କା ନଥିବା ସ୍ପଷ୍ଟ କଲେ ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ। ଆସନ୍ତାକାଲି ଦୁବାଇ ଗ୍ରାଉଣ୍ଡରେ ଭାରତ ପାକିସ୍ତାନ ମହାଲଢ଼େଇ। ଏସିଆ କପ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପିଚ୍ ଏବଂ ଟସ୍ ସହିତ ଟିମ୍ ଇଣ୍ଡିଆ ଓପନିଂ ଯୋଡ଼ି ଉପରେ ନଜର। ବିଜୟ ନେଇ ଭାରତୀୟ ଫ୍ୟାନ୍ ଆଶାବାଦୀ।